ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ନିତ୍ୟକର୍ମ ସବୁ ସରିଗଲାଣି, ମାନେ ସକାଳର ଯାହା ସବୁ କାମ ସବୁ ସାରି ସାରିଲିଣି। ଆଉ ଏବେ ଆମର ପିକୁକୁ ରେଡ଼ି କରିବାର ଅଛି। କଲ୍ କିଏ କଲେଣି? ଏବେ ମୋର କାମ ହେଲା ପିକୁ ବେଟାକୁ ରେଡ଼ି କରିବି। ବାବୁ ଅଲରେଡ଼ି ପଳେଇଲେଣି ଡ୍ୟୁଟି, ତାଙ୍କର ଏବେ ଚାଲିଛି ଏ ସିଫ୍ଟ। ତ ଏବେ ପିକୁ ବେଟା ଯିବେ ଆମର ସ୍କୁଲ। ଟିକେ ଗାଲେଇକି ପଡ଼ିଛନ୍ତି, ଉଠିଲେ ତାଙ୍କୁ ନେଇକି ରେଡ଼ି କରିଦେବି। ସେ ଗାଧେଇବେ, ତାଙ୍କୁ ବ୍ରସ୍ କରେଇଦେବି, ଖୁଆଇଦେବି, ରେଡ଼ି କରିକି ସେ ଯିବେ ସ୍କୁଲ। ତ ଏବେ ମୋର କାମ ହେଲା, ମୁଁ ଆସିଗଲି, ମୁଁ କହିଲି ଟିକେ ଭିଡ଼ିଓଟାକୁ ଷ୍ଟାର୍ଟ କରିଦିଏ। ଆଉ ସକାଳର ଖାଲି ପେଟ ମେଡ଼ିସିନଟା ବି ଖାଇନି, ତାକୁ ବି ଖାଇଦେବା। ମେଡ଼ିସିନ ଏସବୁ କେଉଁଦିନ ସରିବ ମୁଁ ଖାଲି ଭାବୁଛି। ବାକି ଫାଷ୍ଟ ମେଡ଼ିସିନଟା ଖାଇଦେବା, ତାପରେ ଯିବା ଝିଅ କାମ ସବୁ କରିବା। ଆଉ ଆକ୍ଚୁଆଲି ଖାଲି ପେଟ ମେଡ଼ିସିନଟା ନା ପ୍ରାୟ ସମସ୍ତେ ଭୁଲି ଯାଆନ୍ତି, ମାନେ ଖାଇବା ପାଇଁ, କାମ ବ୍ୟସ୍ତତାରେ ନା। ତ ଚାଲନ୍ତୁ, ଏବେ ଫଟାଫଟ ପିକୁ ଏଟାକୁ ରେଡ଼ି କରିଦେବା, ରେଡ଼ି କରିକି ତାଙ୍କୁ ସ୍କୁଲ ଛାଡ଼ିବା। ଟାଟା ହିରୋଇନ। ଆଜି ବାବା ସ୍ୱେଟର, ମଫଲର, ଗ୍ଲୋଭସ୍ ସବୁ ପିନ୍ଧେଇଛନ୍ତି, ସକ୍ସ ଫକ୍ସ, କିନ୍ତୁ ଖାଲି ଆମେ ମାଉସଟା ବୋଧେ ଘରେ ଛାଡ଼ି ଆସିଛି ନା କଣ। ଚାଲିଲେ ଅଜାନାତୁଣୀ, ଆମେ ଯିବା ଆମ କାମ କରିବା। ଆପଣମାନେ ତ ଦେଖିଲେ, ପିକୁଟା ଆମର ପଳେଇଲେ ସ୍କୁଲ। ଆଉ ମୋର କାମ ଏବେ ଚାଲିଛି। ଦେଖନ୍ତୁ, ଏଠି ସଫାସଫି ଚାଲିଛି ଜୋରସୋରରେ। ଆଉ ଏପଟେ ସ୍ପିନ୍ ହେଇସାରିଲାଣି, ଏବେ ନେବି ଶୁଖିବା ପାଇଁ। ତା ପୂର୍ବରୁ ଭାବିଲି ଟିକେ କ'ଣ ଖାଇଦେବା। ଏପଟେ ନେଇ ଆସିଛି ଟିକେ ପରଠା ଆଉ କ୍ଷୀର। ଆଗେ ଖାଇଦେଲେ, ଆଗେ ଖାଇଦେବା, କାହିଁକିନା ଖାଇସାରିଲେ ମୋର ପୁଣି ମେଡ଼ିସିନ ଖାଇବାର ଅଛି। ତ ତାପରେ ରୋଷେଇ ପାଖକୁ ଯିବା। ପରଟା ସହିତ କ୍ଷୀର। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୋର ସକାଳର ଟିଫିନ୍ ସରିଗଲା ଆଉ ମେଡ଼ିସିନ ବି ଖାଇଦେଲି। ଏବେ ଯିବି ମାନେ ରୋଷେଇ ଉପରକୁ। ରୋଷେଇ ଜଲ୍ଦି ଜଲ୍ଦି କଲେ ପିକୁଟା ଆସିବେ, ପୁଣି ବାବୁ ବି ଆସିବେ। ତ ଚାଲ ଯିବା, କ'ଣ ଟିକେ ବନେଇବା ଫଟାଫଟ। ଆଉ ମୋତେ ବି ଭୋକ ଲାଗିବ, ମେଡ଼ିସିନ ଖାଇଦେଇଛି ନା, ମୋତେ ଭୋକ ପ୍ରବଳ ହେଉଛି ମେଡ଼ିସିନ ଖାଉଛି ଯେମିତି। ତ ଆଗରୁ ମୁଁ ଖାଦ୍ୟ ବହୁତ କମ୍ ଖାଉଥିଲି, ଏବେ ଖାଲି ଭୋକ ଉପରେ ଭୋକ ଲାଗୁଛି। ତ ଚାଲ, ଭୋକ ହେବା ପୂର୍ବରୁ ଫଟାଫଟ ଆଗେ ବନେଇଦେବା କ'ଣ ଟିକେ। ଦେଖିବା କ'ଣ ପରିବାପତ୍ର ଅଛି, ସେଇ ହିସାବରେ କ'ଣ ବନେଇବା। ଆଉ ପଳେଇ ଆସିଲିଣି, ଏସବୁ କଟାକଟି କରିବି। ଆଉ ଇଏ କଟା ସରିଲାଣି, ଟିକେ ବନେଇଦେବା ଫଟାଫଟ, ଯେମିତି ଖାଇବା ତାପରେ। ଚାଲ। ତ ସାଙ୍ଗମାନେ, ଏପଟେ ମୋର ରୋଷେଇ ଚାଲିଲାଣି, କାହିଁକିନା ମୁଁ ଏଠି ଟିକେ ବନଉଛି ଭେଜ୍ ପଲାଉ। ତ ମାନେ ତରବର ହେଇକି ବନଉଛି, କାହିଁକିନା ଏ ହେଲେ ମୁଁ ଖାଇବି। ଏଥିରେ କ'ଣ କ'ଣ ପକେଇଛି? ଯାହା ଘରେ ଥିଲା ସବୁ ପକେଇଦେବି। ଫୁଲକୋବି ଆଉ ଛତୁ, ସୁଇଟ୍ କର୍ନ, ଗାଜର, ଆଳୁ, ଇଏ ହେଲା ଆମର କାଜୁ, କିସମିସ୍, ଯାହା ସବୁ ଥିଲା ଘରେ ସବୁ ଟିକେ ଟିକେ ପକେଇ ପକାଇ ଦେଇଛି। ଏବେ ପୁରା ହେଇଗଲାଣି। ଏବେ ଚାଉଳ ଏଥିରେ ଦେଇ ଦେଇ ପାଣି ଦେଇଦେବା। ଚାଉଳକୁ ବି ମୁଁ ଟିକେ ପାଣିରେ ବତୁରେଇ ଦେଇଛି। ଚାଲ, ଚାଉଳ ଦେଇଦେଲି ଏଥିରେ। ଏବେ ମାପିକି ମୁଁ ଗୋଟେ ଗ୍ଲାସ୍ ଚାଉଳ ଦେଇଛି ନା, 2 ଗ୍ଲାସ୍ ପାଣି ଦେଇଦେବା। ବାସ୍, ରେଡ଼ି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆକ୍ଚୁଆଲି ମୋତେ ବି ଭୋକ ଲାଗିଲାଣି। ମୁଁ ଯେଉଁ ମେଡ଼ିସିନ ଖାଉଛି ନା, ପ୍ରବଳ ଭୋକ ଲାଗୁଛି। ତ ୟାକୁ ଖାଇସାରିଲେ ଭୋକ ଲାଗୁନି, ମାନେ ଦେହ ଥରୁଛି, ପୁରା ୱିକ୍ ଲାଗୁଛି। ଦେଖିବା କ'ଣ ହେଲାଣି। ଓହୋ, ପଲାଉ ରେଡ଼ି ହେଇଗଲାଣି ପାଖାପାଖି। କ'ଣ ଦେଖାଯାଉଛି! ଆଉ ରେଡ଼ି ରେଡ଼ି। ଓକେ, ହେଇଗଲାଣି। ଆଉ ଟିକେ ଘୋଡ଼େଇଦେବା, ବନ୍ଦ କରିଦେବା। ଏବେ କ'ଣ କରିବା ନା, ଧନିଆ ପତ୍ର ଟିକିଏ ତା ଉପରେ ଛିଞ୍ଚିଦେବା, ଭିତରେ ପଡ଼ିଥିଲା। ଆଣିକି ଆସିଥିଲି ତମକୁ ମାମା। କିଏ ପାପୁଲ ଷ୍ଟାଇଲ, କି ଷ୍ଟାଇଲ ମୋ ମା! ଇସ୍, ବାପ ଆସିଲେନି, ବହୁତ ଷ୍ଟାଇଲ, ଚପଲ ଓହ୍ଲେଇ ପକେଇକି। ଏ ବାବା, ମାମା, ଚକୋଲେଟ୍ କିଏ ଦେଲେ?
କିଏ? କୋଉଠୁ ଲୋ?
ମାର୍କେଟରୁ।
ମାର୍କେଟରୁ। ସାନ ମାମୁଁ ଦେଲେ ନା? ତମେ କହିଲ ସାନ ମାମୁଁକୁ? ମୁଁ ବା ତମକୁ ମନା କରିଛି ଚକୋଲେଟ୍ ଖାଇବାକୁ। ତମେ ପା ଚକୋଲେଟ୍ ଖାଉନ, ଆଉ କେମିତି ଆଜି ନେଇ ଆସିଲ? ହୁଁ, ସେଠି ଗୋଟେ ଚାମଚ ଥିବ।
କୋଉଠି?
ସେଇ ଭିତରେ। ମାମା, କୁଆଡ଼େ ଆସିଲ?
ମୋ ମମିଙ୍କର ଖୋଲିବାକୁ।
ହଁ, ଦେଖିବା କୋଉଟା ଏଟା ସକାଳେ ରାତିରେ। ଏଇଥିରୁ ଗୋଟେ ଖିଆ ହବ ଏବେ ନା?
ଏଇଟା ବ୍ଲୁବେରୀ କେଲା।
ଦେଖିବା ସେଟା ମୁଁ ଦେଖେ ମାମା। ଏଟା ଖାଲି ରାତିରେ, ଏଟା ନୁହଁ ଏବେ ହେଲା। ସେଟା ରଖିଦିଅ, ସେଟା ଏବେ ନୁହଁ ରେ ମା।
ଗୋଟେ ଖା।
ହୁଁ, ସେଟା ବି ଗୋଟେ।
ଏଇଟା ରାତିରେ।
ନା, ସକାଳେ ଗୋଟେ, ରାତିରେ ଗୋଟେ।
ସକାଳେ ଗୋଟେ।
ଦିଅ ଦିଅ ଦିଅ, ଗୋଟେ ଖୋଲିଦବା ସେଥିରୁ। ରୁହ, ମୁଁ ଖୋଲିଦେବି।
ଖୋଲି ପାରୁଛି।
ତମେ ଖୋଲି ପାରୁଛ?
ଦେଖିପାରିବେ?
ହୁଁ।
ଦେଖିବେ?
ଦେଖିବେ? କ'ଣ ଦେଖିବେ? ଗୁଡ୍, ୟେସ୍। ଦିଅ ଦିଟା। ଓହୋ, ଆହୁରି ବାହାରିବ ନା?
ଏଇଟା ଭଲ।
ଏଇଟାର ଗୋଟେ, ଏଇଟାର ଗୋଟେ। ରୁହ, ସବୁ ଢାଳି ଦଉଛ।
ଏଇଟା।
ଏଇଟା ସକାଳେ ଖାଦ୍ୟ ପରେ।
ଏଇଟା।
ଏଇଟା ଗୋଟେ। ହୁଁ, ରୁହ, ମୁଁ ବାହାର କରିଦଉଛି, ଦିଅ। କେତେଟା ମେଡିସିନ ମାମି ଖାଇବେ?
1, 2, 3, 4।
କେତେଟା ହେଲା?
ଫୋରଟା।
ଭେରି ଗୁଡ୍, ସୁନା ଝିଅ। ଦିଅ ଦିଅ, ଖାଇଦବା।
ମୁଁ ଦେମି ନା, ତମ ଆ କରିବୁ ତମେ।
ମୁଁ ଆ କରିବି, ତମେ ଖୁଆଇଦବ?
ଖାଇଦବ ଦେ।
ହଉ, ଦିଅ। ତ ଆପଣମାନେ ତ ଦେଖିଲେ, ଆମେ ମା ଝିଅ ଖାଇସାରିଥିଲୁ। ଆଉ ଏବେ ଆମର ବାବୁ ଆସିଲେ ଡ୍ୟୁଟିରୁ। ତ ଏବେ ବାବୁଙ୍କୁ ସବୁ ସଜେଇକି ଦେଇଦେବା। ଏପଟେ ବିରିୟାନୀ ଟିକେ ଥଣ୍ଡା ହେଇଗଲାଣି, ମାନେ ଗରମ ଗରମ ଖାଇବାର ମଜା ଅଲଗା ଆଉ ଥଣ୍ଡା ହେବାର ମଜା ଅଲଗା। ତ ଏଠି କଚୁମ୍ବର ବି ବାବୁଙ୍କ ପାଇଁ ପୁରା ରେଡ଼ି କରିଦେଇଛି। ଦହି ପକେଇ ପିଆଜ ଆଉ କାକୁଡ଼ି କାଟି ଦେଇଛି। ଆଉ ଏଇ ଆମ୍ବଟା କାଟିଦେବା, ବାବୁ ଖାଇନାହାନ୍ତି, କାଟିଦେବା। କାଟି ଦେଇକି ନେଇକି ବାବୁଙ୍କୁ ଦେଇଦେବା ଖାଇବା ପାଇଁ। ପିକୁଟା ଆମର ଅଲରେଡ଼ି ଶୋଇସାରିଛନ୍ତି। ଦେଖିବା, ଯାଉଛି ଯିବି ଉଠେଇଦେବି। ଯଦି ଉଠିବେ ତାହେଲେ ବାବୁଙ୍କ ସାଙ୍ଗରେ ଟିକେ କ'ଣ ଖାଇବେ, ନହେଲେ ନାହିଁ। ଚାଲ, ପ୍ରଥମେ ବଢ଼ାବଢ଼ି କରିଦେବା, ବାବୁ ଗାଧଉଛନ୍ତି। ଇଲୋ ମା ଲୋ, କ'ଣ କିଲୋ ଧନ, ଇଏ କି ଶୁଆ? ହୁଁ, ଉଠି ପଡ଼, ଡାଡି ଆସିଲେଣି, ଉଠ। ହୁଁ, ମାନ ମାମା, ଉଠି ପଡ଼। ଦେଖିଛ ନା ଡାଡିଙ୍କୁ? ଦେଖିଛ ନା? ହୁଁ, ଦେଖିନ? ଆଉ ଲୋ, ଉଠ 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 ଉଠ, ଡାଡି ଗାଧଉଛନ୍ତି, ଆସିଲେ ଖାଇବେ। ତମ ପାଇଁ ଗୋଟେ ସୁନ୍ଦର ଜିନିଷ ମୁଁ ବି ରଖିଛି, ଉଠ।
ମୁଁ ଖାଇସାରିଲିଣି।
କ'ଣ ଖାଇସାରିଲଣି?
ବିରିୟାନୀ।
ବିରିୟାନୀ? ଇଲୋ ମାଲୋ, ଦେଖିଆ ସେ ଆଉ ଗୋଟେ ଜିନିଷ ଅଛି। ବିରିୟାନୀ ତ ଖାଇଛ, ଆଉ ଗୋଟେ ଜିନିଷ ଖାଇନ ନା? ଆସ ଦେଖେଇଦେମି। ମ୍ୟାଙ୍ଗୋ। ହଁ, ମ୍ୟାଙ୍ଗୋ କିଏ ଖାଇବ? ଏଇ ଦେଖ।
ପିକୁନ।
କାଇଁ? ଏଇ ଲୋ, ପିକୁନ ଖାଇବେ। ମ୍ୟାଙ୍ଗୋ ପାଟି, ମ୍ୟାଙ୍ଗୋ ଖିଆ ପାଟି ଏଇଟା। ହଁ, ଏଇଟା କିଲୋ ମୋ ଧନଟା। ଚୁଟି ଗୁରା ନାନୀ କ'ଣ କରୁଛି ଯେ? ଚୁଟି ବାନ୍ଧିବନି, ସ୍କୁଲ ଛାଡ଼ିବି ବାନ୍ଧିକି, ତାପରେ ଦେଖିଲା ଆଉ ଆସିଲା ବେଳକୁ ଫିଟା ହେଇଯାଇଥିବ ନା? ସିଏ ନା କ'ଣ ପାଇଁ? ତ ସାଙ୍ଗମାନେ, ସବୁବେଳେ ସେ ସ୍କୁଲ ଯାଉଛି, ମୁଁ ତାର ଜଟ ବାନ୍ଧି ଦେଉଛି, ସେ ଆସିଲା ବେଳକୁ ଜଟ ନଥିବ ସବୁବେଳେ। ଆଜି ବାବା କହିଥିଲେ ନା ସକାଳେ, କହିଲେ କି ଜଟ ଯଦି ବାନ୍ଧିବ ମୁଁ ପିକୁ ଚିହ୍ନି ପାରିବିନି, ଆଣିପାରିବିନି। ଦେଖିଲା ବେଳକୁ ସାନ ମାମୁଁ ଯାଇଛନ୍ତି, ସାନ ମାମୁଁ ତ ଆଣିଲେ, ସାନ ମାମୁଁ ଚିହ୍ନି ଦେଇଥିବେ ଆମ ପିକୁନି ଏଇଟା ସେ ନା। ଉଠି ପଡ଼, ଉଠି ପଡ଼, ଡାଡି ଆସିଲେଣି, ଖାଇବା, ଉଠ। ଏପଟେ ଆମର ଭେଜ୍ ପଲାଉ ରେଡ଼ି। ଆଉ ଏପଟେ ଆମର କଚୁମ୍ବର ଟିକେ ବନେଇ ଦେଇଛି, ବାବୁ କହିଲେ କଚୁମ୍ବର ଟିକେ ବନେଇ ଦିଅ। ଆଉ ଏଠି ହେଲା ମ୍ୟାଙ୍ଗୋ ପୁରା ରେଡ଼ି। ବାକି ଆମେ ଖାଲି ଖାଇ ଦେଇଥିଲୁ। ମୋ ପିକୁ ସୁଇଟ୍ କର୍ନ ଖାଇବେ। ଓହୋ, ଭଲ ଲାଗୁଛି। ମ୍ୟାଙ୍ଗୋ ଖାଇବ ନା? ମ୍ୟାଙ୍ଗୋ ଯାଅ, ଡାଡିଙ୍କୁ କହିବ ହାତ ଧୋଇଦେବେ, ମ୍ୟାଙ୍ଗୋ ଖାଇବ, ନହେଲେ ମୁଁ ଖୋଇଦେବି ତମକୁ, ହେଲା? କେମିତି ଲାଗୁଛି?
ଭଲ ଟେଷ୍ଟି ଅଛି।
ବଢ଼ିଆ ଲାଗୁଛି ନା? କିନ୍ତୁ ଗରମ ଗରମ ଥିଲେ ଆଉ ଟିକେ ବଢ଼ି ଯାଇଥାନ୍ତା ଟେଷ୍ଟଟା, କିନ୍ତୁ ଟେଷ୍ଟ ପୁରା ଏକଦମ ବଢ଼ିଆ ଅଛି ନା?
ସବୁ ଭେରାଇଟି ପରିବା ପଡ଼ୁଛି।
ହୁଁ, ପରିବା ପଡ଼ିଛି, ସୁଇଟ୍ କର୍ନ ପଡ଼ିଛି, ମସରୁମ୍ ପଡ଼ିଛି।
ଟେଷ୍ଟ ପୁରା ଅଲଗା ପ୍ରକାର। କଚୁମ୍ବର ଦରକାର ନଥିଲା, ଆମେ ଯେତେବେଳେ ଗରମ ଗରମ ଖାଇଲୁ। ଆମର ମା ଆସିକି ମ୍ୟାଙ୍ଗୋ ଧରିଦେଲେଣି ୱାଓ କହିକି। ଆଉ ଭଲ ଅଛି। ହଁ, ଅଦିନିଆ ଆମ୍ବ ଏତେ ମିଠା ନୁହେଁ ନା? ମୁଁ ଭାବିନଥିଲି ମାନେ ଏତେ ମିଠା ଲାଗିବ ବୋଲି।
ମତେ ବୋଉ ଗୋଟେ ଆଦେୟା।
ଦେଖିଲ, ତାକୁ ବୋଉ ଗୋଟେ ଦେଇଥିଲା, ଯୋଉ ଘରେ ଦେଇକି ଆସିନଥିଲି, ସେ ମୁଁ ଦେଇକି ଆସିଲି, ସେ ତାର ଖାଇଦେଲା। ଦେଖଛ ନା କେତେ ମିଠା? ମାନେ ଏ ମିଠା ଆକ୍ଚୁଆଲି ମାନେ ସେ ଟାଇମ୍ରେ ଏତେ ମିଠା ଲାଗେନି, ଏବେ ଏତେ ମିଠା ଲାଗୁଛି ନା, ବଢ଼ିଆ ଲାଗୁଛି। ମୁଁ ଭାବୁଥିଲି ପାଞ୍ଚିଆ ଲାଗିବ ବୋଧେ।
ଏ ଦାଦି, ସୁଇଟ୍ କର୍ନ ଖା।
ମୁଁ ଖାଇଥିଲି ଶୁଖି ଶୁଖି ପଚାରିନି।
ମୁଁ ସେଇଟା ଭାବୁଥିଲି, ଦେଖିଲ ଏତେ ମିଠା, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆମ ବେଟା ଏପଟେ ଖାଉଛନ୍ତି, ଡାଡି ଏପଟେ ଖାଉଛନ୍ତି, ଆଉ ମୁଁ କୋଉ ପଟେ ଖାଉଛି ମାମା?
ସେଇ ପଟେ।
କେତେ ମିଠା। ମସ୍ତ ଲାଗୁଛି।
ମମି, ମିଠା।
ମଜା ଆସିଗଲା ନା?
ମମି, ଟିକେ ମିଠା।
ବହୁତ ମିଠା।
ମୁଁ କହିଲି ପା ଟିକେ ମିଠା।
ଓହୋ, ଟିକେ ମିଠା କହିଲ, ମୁଁ କିନ୍ତୁ କହୁଛି ବହୁତ ମିଠା। ଆଉ ଆମର ଆକ୍ଚୁଆଲି ଆମ୍ବ ଖିଆ ଲୋକ ହେଲେ ଇଏ ଆମର ଏକ ନମ୍ବର, ତାପରେ ଯାଇକି ଆମେ। ଡାଡି ଟିକେ କମ୍ ଖାଆନ୍ତି।
ଲଙ୍କା କାଟିକି ପକେଇଥିଲ କି?
ହଁ, କଚୁମ୍ବରରେ ପକେଇଥିଲି। ଖାଇଦେଲ ଗୋଟେ?
ମୁଁ କଚୁମ୍ବର ଖାଇଥିଲି, ଭିତରେ ଗୋଟେ ଲଙ୍କା ଖାଇଥିଲି।
ଲଙ୍କା ଖାଇ ଦେଇଥିଲ? ଓହୋ, ଏମିତି କଥା। ହଉ, ଖାଇଦିଅ। କ'ଣ ଚାଲିଛି ଏଠି? କ'ଣ ହବ କି? ଗଦି ଆସିବ ଏ ଘରକୁ, ଏଇଟା ଆସିବନି ଫାଷ୍ଟ ଫାଷ୍ଟ, ସେଥିଲାଗି ଏଇ ଯୋଉ ଏରିଆଟା ଫାଙ୍କା ହଉଛି, କାହିଁକିନା ଏଇଠି ଆମର ଗଦି ପଡ଼ିବ। ଆଉ ଏପଟଟା ନା, ଏଠି ଆକ୍ଚୁଆଲି ବର୍ଷା ପାଣି, ଯେତେବେଳେ ବର୍ଷା ହୁଏ ଏଇଠି ପାଣି ଆସେ, ଏପଟରୁ ଆଉ ସେପଟରୁ ଆସିକି ଏଇଠି ଆସିକି ଏକାଠି ହେଇକି ରୁହେ। ତ ଗଦି ପଡ଼ିଲେ କୁଆଡ଼େ ଗୋଟେ ଯାଇଥିବ, ବର୍ଷା ହେଇଥିବ, ଆସିଲା ବେଳକୁ ଗଦି ତାର ପୁରା ଭିଜି ଯାଇଥିବ। ତ ସେଥିଲାଗି ଗଦିଟା ଆମେ ଏଇ ସାଇଡ଼୍ରେ ପକେଇବୁ, ସେଥିଲାଗି ଏଇଟା ଫାଙ୍କା କରାହେଉଛି। ଚାଲ, ଏଇଟା ନିଆହବ ସେପଟ ସାଇଡ଼୍କୁ। ଧର। ତ ସାଙ୍ଗମାନେ, ସେପଟେ ତ ଆମର କାମ ଚାଲିଛି, ମାନେ ଗଦି ଯିବ ସେ ଘରକୁ, ଆଉ ଏପଟେ ମୁଁ ପଳେଇ ଆସିଲିଣି ଟିକେ ବନେଇବା ପାଇଁ ଚାହା। ସନ୍ଧ୍ୟାରେ ଟିକେ ଚାହା ଜଳଖିଆଟା ହବା ତ ନିହାତି ଦରକାର, ଯେହେତୁ ଆମର ବାବୁ ଅଛନ୍ତି ଘରେ। ଆଉ ଏବେ ମୁଁ ଯିବି ଚାହା ବନେଇବି, ଆଉ ଯେଉଁ କଟକରୁ ରିଟର୍ନ କଲାବେଳେ ଯେଉଁ ନଡ଼ୁଆ ଆଣିଥିଲୁ, ସେ ନଡ଼ୁଆ ସହିତ ମିଶେଇକି ଚାହାଟା ପିଆ ହବ ନା କ'ଣ ମାମା? ତମେ କ'ଣ ଖାଇବ?
ମୁଁ ଖାଇମି ଦହିବରା।
କହିଲେ ଦହିବରା ଖାଇବି। ରାତିରେ ଦହିବରା? କ'ଣ ମାମା?
ଥଣ୍ଡା ଧରିବ।
ରାତିରେ ଦହିବରା ଖାଇଲେ
ଥଣ୍ଡା ଧରିବ।
ଗୁଡ୍ ଗାର୍ଲ। ଏଟା ତ ସବୁ ଜାଣିଛି ମୋ ମାଟା। କୁଆଡ଼େ ଯାଉଛ? ତ ମୁଁ ନିଜେ ପଚାରିଲି ମାମା କ'ଣ ଖାଇବ, ସେ ନିଜେ କହୁଛନ୍ତି କି ଦହିବରା ଖାଇବି, ପୁଣି ନିଜେ କହୁଛନ୍ତି ଦହିବରା ଖାଇଲେ ସନ୍ଧ୍ୟାରେ ଥଣ୍ଡା ଧରିବ। ଏତେ ମାନେ ବୁଦ୍ଧି ଅଲଗା ପ୍ରକାର। ଚାଲ ଚାଲ ଯିବା, ଆଗେ ଟିକେ ଚାହା ବନେଇଦେବା, ତାପରେ ଯେଉଁ କାମ। ଚାହା ଟିକେ ବନେଇକି ଟିକେ ଖାଉଥିବା, କାମ କରୁଥିବା, ସନ୍ଧ୍ୟାରେ ମଜାଟା ଟିକେ ଅଲଗା। ଆଜ୍ଞା ମାମା?
ମୁଁ ଖାଇବି ତାହେଲେ।
ଫଳ ବି ରାତିରେ ଖାଆନ୍ତିନି।
ନା, ରୁହ।
କୁହ। କ'ଣ ଖାଇବ? ସୁଜି?
ସୁଜି।
ଗୁଡ୍, ସୁଜି ବନେଇଦେବି ହେଲା? କି ଖୁସି। ହଉ ଯାଅ ତମେ ଡାଡିଙ୍କ ପାଖକୁ, ମୁଁ ବନେଇକି ନେଇକି ଯାଉଛି ହେଲା। ଏପଟେ ମୋର ଚାଲିଛି ଚାହା, ଫୁଟିଗଲାଣି। ଟିକେ ଅଦା ଆଉ ଗୋଲମରିଚ ଟିକେ ପକେଇ ଦେଇଛି ଅମୁଲର ଚାହାଟା। କ'ଣ ମାଗୁଛ କିରେ ମାନ?
ହର୍ଲିକ୍ସ ସିଡ଼ିଆ ସିଡ଼ିଆ ମୁଁ ଖାଇବା।
ଏମିତି ଷ୍ଟାଇଲ କୋଉ ଶିଖିଲ?
ଗୋଟେ ଖାଇବା ପାଖରୁ।
କଣ ହଉଛି ଦେଖ ତମ ଝିଅ।
ତୋନା ଆରକେ ଆରକେ ଖୋଡୁ ଅମଲ କେ ତେତା।
ପାଣି ପିଇବ ପାଣି?
ହଁ, ଏପେଲ।
କଣ ବାହାର କଲ?
ଏଇ ନଡୁଆ ଯୋଉ ଆଣିଥିଲେ କାଲି। ଆଉ ହେଲା ଘି ପିଠା। ଘି ପିଠା ଖାଇବ ପୁରା?
ଆଣ ଗୋଟେ।
ଗୋଟେ ତ?
ହୁଁ।
ମୋର ଟିକେ ମିକ୍ସଚର ଆଉ ଚାହା ସହିତ ଲଙ୍କାଟା।
ମୁଢ଼ି ଦିଟା ଆଣି ଆସିବ।
ପୁଣି ମୁଢ଼ି କଣ ହବ? ଚା ବିସ୍କିଟ୍, ପୁଣି ମୁଢ଼ି, ମୁଢ଼ି ପୁଣି କହିବ ମିକ୍ସଚର ଟିକେ ନେଇ ଆସ, ତାପରେ କହିବ ଟିକେ ଝାଲ ମୁଢ଼ି ବନେଇ ଦିଅ, ଇଏ ନା।
ଟିକେ ପିଆଜ, କଞ୍ଚା ଲଙ୍କା,
ଧନିଆ ପତ୍ର ଟିକେ, ଟମାଟୋ ଟିକେ, କାକୁଡ଼ି ଟିକେ।
ଟମାଟୋ ଦରକାର ନାହିଁ। ଟମାଟୋ
ଦରକାର ନାହିଁ, ଖାଲି ମିକ୍ସଚର ଟିକେ, ପିଆଜ ଟିକେ।
ପିଆଜ ଟିକେ। ବେଶୀ ନୁହଁ।
ବେଶୀ ନୁହଁ, ଅଳ୍ପ ଟିକେ, ଅଳ୍ପ ବୋଲି ଅଧ କଂସେ ହେଇଥିଲେ ଚଳିବ ତ, ଠିକ ନା?
ଅଧ କଂସେ ନୁହଁ।
ହ୍ୟାଲୋ ତାଟି।
ଅଧ କଂସେରୁ ଟିକେ କମ୍ ଦେଲେ ଚଳିବ।
ସ୍ପେଶାଲ ଚାଟା ହେଇଛି ଏଠି। ନଡ଼ୁଆ ପଡ଼ିବ ଆଜି, ନଡ଼ୁଆ ପକେଇକି ଆଜି ଟିକେ ଖାଇବା। ପିଲାଦିନେ କିଏ ଖାଇଛନ୍ତି କମେଣ୍ଟ କରି ଜଣେଇବେ, ନଡ଼ୁଆ ସହିତ ଚାହା। ଚାଏ ଚା ପିଆ ଚାଲିଲା। ତମେ ହର୍ଲିକ୍ସ ଖାଉଛ? ଗୁଡ୍, ଖାଇଦିଅ।
ଏଇଟା କ'ଣ ଗୋଟେ ଇଏ ଚିନି ବାଲା ନା ଦିଟା ଚିନି ବାଲା?
ଦୁଇଟା ଚିନି ବାଲା ନା, ଏଟା ଗୋଟେ ପ୍ୟାକେଟ୍ ନା, ଛୋଟ ଯୋଉଟା ସେଥିରେ ଚିନି ନୁହଁ, ଏଟା ବଡ଼ଟା, ଏଟାରେ ଚିନି ଟିକେ ମିକ୍ସ ଆଉ କୁଡ଼କୁଡ଼ କରି ଖାଇବ।
ବୁଡ଼ିବନି ତମର?
ତମର କପ୍ଟା ମୁଁ ସେଇଥିପାଇଁ ତାଟିଆରେ ଆଣିଲି, ମୋର ତମର କପ୍ରେ ଦେଇଥିଲି। କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ, ହଁ, ପୁରା ସୋଲ ନାଇଁ କି?
ମା, ହର୍ଲିକ୍ସ ଧରିକି ଆସ ଏଠିକି।
ସନ୍ଧ୍ୟା ଚାଲିଛି।
ଏମିତି କେବେ ଜଳଖିଆ କରିବନି।
ଆଜ୍ଞା।
ଏମିତି କେବେ ଜଳଖିଆ କରିପାରିବ?
ଏମିତି କେବେ ଜଳଖିଆ କରିପାରିବ କଣଟା ମାନେ? ମାନେ ସିଏ ତା କହିବା କଥା, ଏମିତି କିଏ କେବେ ଜଳଖିଆ କରିଛନ୍ତି ସେ ନା। ଆସ କିଏ ଖାଇବ?
କଣ ଆସିଲା?
ତମ ପାଇଁ ସ୍ପେଶାଲ ଝାଲମୁଢ଼ି।
ଝାଲ ନାହିଁ, ଖାଲି ମୁଢ଼ି।
ମିକ୍ସଚର ମୁଢ଼ି। ଝାଲ ନୁହଁ, ମିକ୍ସଚର ମୁଢ଼ି ନିଅ।
ମୁଢ଼ି ମିକ୍ସଚର। ଓକେ।
ଖାଅ। ପତିଦେବ ଆମର ଇଚ୍ଛା କଲେ, ତାଙ୍କ ଇଚ୍ଛାଟା କେମିତି ପୂରଣ କରିବାନି, ସେଥିଲାଗି।
ଲେମ୍ବୁ ପକେଇ ଦେଇଛ କି ଟିକେ?
ହୁଁ, ଲେମ୍ବୁ, ପିଆଜ, ଧନିଆ ପତ୍ର, ମିକ୍ସଚର, ମୁଢ଼ି, ଚାଟ୍ ମସଲା ଟିକେ, ବ୍ଲାକ୍ ସଲ୍ଟ ଟିକେ। କେମିତି ଲାଗୁଛି କୁହ? ଭଲ?
ଭଲ।
ମାରେ, ଖାଇବ ନା ଆସ।
ମାମୁନୁ।
ମତେ କେମିତି ଭଲ ଲାଗେ କହିଲ ମିକ୍ସଚରକୁ?
ମାମୁନୁ।
ଟିକେ ଯୋଉ ମୁଢ଼ି ସହିତ ଖାଆନ୍ତିନି ତେଲ ଗୋଳେଇକି, ସୋରିଷ ତେଲ, ସେଇଟା ମୋତେ ଭଲ ଲାଗେ। ତମର ମୁଢ଼ି ଚୋବାଇବାର ଅଛି ନାଇଁ କି? ହଉ, ଖାଅ।
1, 2, 3, start. ମାମି, କଣ କରୁଛ?
ପରିବା କାଟୁଥିଲ ମାମା।
ଓ, ଦେଖିବା। ଦେଖିପାରୁଛନ୍ତି? ଦେଖୁନ, ଏତେ ତାର ପରିବା ଦେଖ।
ମାମା, ଡାଡି କୁଆ ଯାଇଛନ୍ତି କିରେ? ଦେଖିବା, କହିପାରିବ ନା? କୁଆ ଯାଇଛନ୍ତି ଡାଡି?
ପରିବା ଆଣିବାକୁ।
ଗୁଡ୍। ପରିବା ନୁହଁ, ଛତୁଆ ସାମାନ ଆଣିବା ପାଇଁ ଯାଇଛନ୍ତି। ତମ ପାଇଁ ବ୍ରେଡ୍ ଆସିବ, ବହୁତ ଜିନିଷ ଆସିବ। ଡାଡି ଅଛି।
ଓ ହୋ, ଦେଖୁନା, ଏତେ କେତେ ପରିବା ଦେଖୁନା। ଦେଖ, ଦୂରେ।
କଣ କଣ ମମି ପରିବା କାଟୁଛନ୍ତି ଦେଖିବା, କହିପାରିବ ନା?
ୱାନ୍।
ନା ନା ନା, ୱାନ୍ ଟୁ ନୁହଁ, ତମେ ଏଇ ସବୁ ପରିବାର ନାଁ କହିବ। କହିଲ।
ଧନିଆ।
ଟିକେ ଦେଖିବି, ଘୋଡ଼େଇ ଦେଲି। ଆଉ ଏପଟେ ସେ ଯେଉଁ ଧନିଆ ପତ୍ର ଯେତିକି ସବୁ ଥିଲା, ଆଣିଥିଲି ବହୁତ ସାରା, ତାକୁ ସବୁ ପରିଷ୍କାର କରି ଧୋଇ ଦେଇଛି। ପାଣି ନିଗିଡ଼ି ଗଲେ ଏଇ ଡବାରେ ପୂରେଇକି ତାକୁ ରଖିଦେବା। ଆଉ ଏପଟେ ଆମ ପିକୁଟା କ'ଣ କରୁଛ କିରେ? ଖେଳୁଛ? ସୁନା ଝିଅଟା, ଖେଳ।
ଭୂତ ଭୂତ ଭୂତ।
ଓ, ଏଇଟା ଭୂତ। ଏଇଟା ତମ ଚକୋଲେଟରେ ଆଜି ଆସିଥିଲା ନା? ୟେସ୍।
ଭୂତ ଭୂତ କାଉଣ୍ଡ।
ଫୁଲେଇ ମାଟା ମୋର।
ନନା, କ'ଣ କରୁଛ?
ପରଟା କରୁଛି। ଦେଖୁନା, ମୁଁ ରୁଟି କରିଥିଲି ହେଲା। ରୁଟି ଦେଇଥିଲି, ଦେଖୁନା, ତାକୁ ରୁଟି ଦେଇଥିଲି ଖାଇବାକୁ। ମତେ ମୁଁ ରୁଟି ଖାଇବିନି ମମି।
ମାମା? ରୁଟି ଖାଇବନି?
ପରଟା ଖାଇବି। ସେ ମତେ କହିଥିଲା ପରଟା ଖାଇବା କଥା, ମୁଁ ଭୁଲି ଯାଇଥିଲି। ମୁଁ ରୁଟି କରିକି ଦେଲା ବେଳକୁ ମତେ ଆଉ ରୁଟି ଖାଇଲେନି।
ଖାଇବି।
ଆଜ୍ଞା।
କହିଲା ଖାଲି ତରକାରୀ ଖାଇଦେବି, ରୁଟି ଖାଇବିନି। ମାନେ ପରଟା ଦରକାର? ହଁ, ଦରକାର।
ହଁ, ପରଟା ଖାଇବ?
ପୁଣି ପରଟା କଲି ଏବେ।
ଶୀଘ୍ର ଶୀଘ୍ର କରିଦିଅ ତା ପାଇଁ ପରଟା।
ନା, ପରଟା ସିଏ ସେ ଗୋଟେ ଖାଇବ କହୁଛି ସିନା ଦିଟା।
ଆଜ୍ଞା ମାମା, କୁହ କୁହ।
ଡାକୁଛି।
କ'ଣ କରିବି?
ବାବା।
ଓ, ତମ ପାଖରେ ଭିଡ଼ିଓ କରିବି? ଓହୋ, ହଉ ହଉ, ଠିକ ଅଛି, ହଉ ଆସୁଛି। ମାମା, ଖାଇବା ଚାଲିଲା? ହଉ।
ସନ୍ତୁଳା ଆଉ ପରଟା।
କ'ଣ ସେଇଟା?
ସନ୍ତୁଳା ପରଟା।
ସନ୍ତୁଳା ପରଟା, ଓକେ, ଠିକ ଅଛି।
ବାଇଗଣ ବି ପଡିଛି।
ବାଇଗଣ ବି ପଡ଼ିଛି। ଆଉ କ'ଣ ପଡ଼ିଛି ରେ ମାମା?
ଆଳୁ।
ଆଳୁ ପଡ଼ିଛି। ଆଉ କ'ଣ ପଡ଼ିଛି?
ଧନିଆ।
ଧଣିଆ।
ସେଇଠି।
ଧନିଆ ପତ୍ର।
ଧଣିଆ ପତ୍ର, ହଉ ହଉ।
ସେଇଥିରେ ପକେଇଛି।
ଠିକ ଅଛି, ଖାଇଦିଅ ତାହେଲେ।
ତ ଫାଇନାଲି ଏ ଘର ଆମର ହେଇଗଲା ରେଡ଼ି। ଏଠି ଆସିକି ପଡ଼ିଗଲା ଗଦି। ଆଉ ଆମର ଗଦି ପଡ଼ୁ ପଡ଼ୁ ପିକୁଟା ଆମର ବସିକି ସେ ଗଦି ଉପରେ ଷ୍ଟଡି ଟେବୁଲ୍ ପକେଇକି ପାଠ ପଢ଼ିବାରେ ବ୍ୟସ୍ତ। ଆଉ ଯେଉଁ ଦିଆହେଇଥିଲା ତାଙ୍କର ଆଜି ସ୍କୁଲର ହୋମୱାର୍କ, ତ ସେଇଟାକୁ କରୁଛନ୍ତି। କଲର୍ କରୁଛ ମାମା? କର। ହଉ, ତମେ କଲର୍।
କ'ଣ ଖୋଲା ଚାଲିଛି?
କ'ଣ ସବୁ ଆଣିଛ ଦେଖୁଛି। ବ୍ରେଡ୍ ଦିଟା, ଗୋଟେ ମଇଦା, ଗୋଟେ ଅଟା। ମଇଦାଟା ପିକୁଆଟା ଆମର, ଅଟାଟା ଆମର।
ନା, ମୋର ମଇଦାଟା ମୋର।
ତମର ମଇଦାଟା? ହଁ ପା, ମୁଁ ପା ସେଇଆ କହୁଛି। କଫି ପାଉଚ୍, କଫି ପିଆ ହବ ଯାହା ଟିକେ ଶୀତ ଦିନ। ବିସ୍କୁଟ ଆକ୍ଚୁଆଲି ପିକୁ ଏଟାକୁ ଦଉନି ନା ମିକ୍ସଚର ବିସ୍କୁଟ, ତ ସେଥିଲାଗି ଛୋଟିଆ ବିସ୍କୁଟ ଆଣିଛି ମୋ ପାଇଁ।
ହେଇ।
ଭୋକ ଲାଗୁଛି ଟିକେ ମେଡିସିନ। ହଁ, ଖାଅ ଖାଅ, ଏଇଠି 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 ବସିକି ଖାଅ।
ଖୋଲ ଖାଇବା।
ଭୋକ ଲାଗୁଛି ନା, ଏଇଠି ମେଡିସିନ। ମୁଁ ଭାବିଲି ମଟର ଛୁଇଁ ଖାଲି, ଏଥିରେ ପଳେଇ ଆସିଛି ଟିକେ କ୍ୟାପ୍ସିକମ୍ ଆଉ ପୋଦିନା ପତ୍ର ଟିକେ। ଆଜି ଯୋଉ ବନେଇଲି ନଥିଲା ତ ସେଥିପାଇଁ କହିଦେଇଥିଲି ଆଣିବା ପାଇଁ। ଇଏ ହେଲା ଆମର ପନିର ପଳେଇ ଆସିଛି, ଝିଅ କହିଥିଲା। ଦହି ସବୁ ଛୋଟ ଛୋଟ, ଜଲ୍ଦି ସରିଯିବ, ପୁଣି ଆସିବ।
ପିକୁର ପିକୁ।
ପିକୁ ବେଟାଙ୍କର ଅକ୍ରୋଡ଼, ଏଇଟା କିଏ ଖାଇବେ?
ମୁଁ ଖାଇବି, ତମେ ଖାଇବ।
ଅକ୍ରୋଡ଼, ନଡ଼ିଆ ତେଲ, ଆଉ ଏଇଟା ସବୁ ତ ଏଇ ଅକ୍ରୋଡ଼ ଫକ୍ରୋଡ଼ ଏଇଟା ସବୁ ଆସିଛି ଆମର ଛତୁଆ ପାଇଁ ନା କି? ଅକ୍ରୋଡ଼, ଏଇଟା ହେଲା ପିସ୍ତା, ଆଲମଣ୍ଡ, ଚିନାବାଦାମ, ଗହମ,
ସାଙ୍ଗମାନେ ଆସନ୍ତୁ ଖାଇବା ଯଦି ଆସନ୍ତୁ।
କାଜୁ, ଆଉ ଇଏ ହେଲା ଆମର ଚଣା ବୁଟ ନା କ'ଣ, କାବୁଲ।
କାବୁଲୁ।
ଇଏ ହେଲା ଚୁଡ଼ା।
ଚୁଡ଼ା।
ଚୁଡ଼ା କେତେ ଆଣିଛ?
1.5 କେଜି।
ଓହୋ, 1.5 କେଜି। ବାକି ସଇଲା, ଏତିକି ଆସିଛି। ଆଜି ଆକ୍ଚୁଆଲି ଯାଇଥିଲି ଛତୁଆ ସାମାନ ଆଣିବା ପାଇଁ, କାହିଁକି ନା ଛତୁଆ ସରିଯାଇଛି। ପିକୁଆଟା ଡେଲି ସ୍କୁଲ ଗଲା ବେଳକୁ ମୁଁ ତାକୁ ଖାଇବାକୁ କ'ଣ ଦେବି, ସିଏ ତାର ଦେଖିଲା ଆଉ ଛତୁଆ, ମାମା ମୁଁ ଛତୁଆ ଖାଇବି, ଛତୁଆ ନାହିଁ ମାମା, ସରିଯାଇଛି। ତ ସେଥିଲାଗି ଆଜି ବାବୁ ଗଲେ ଛତୁଆ ସାମାନ ସବୁ ନେଇକି ଆସିଲେ। ଅକ୍ରୋଟଟା ଭଲ ଅଛି ନା?
ସେ କହିଛନ୍ତି ଖାଇକି ଦେଖିବ, ତେଲ ଉଠି ଯାଇଥାଏ, ତାହେଲେ ରିଟର୍ନ ଦେଇଦେବ।
କହିଲେ ଠିକ ଅଛି। ଏଇ ଜିନିଷ ଗୁଡ଼ା କ'ଣ କି ରହୁନି ହେଲା, ତେଲ ଉଠି ଯାଉଛି, ଅଧିକ ଦିନ ରହୁନି।
ଭାଇମାନେ ଆସ ଖାଇବ ଯଦି ଏଇଗୁଡ଼ା ଆସ।
କ'ଣଟା ଖାଇବ ମାମା?
ହେଲା ଭାଇମାନେ।
ସାଙ୍ଗମାନେ ଆସ ଖାଇବ ଯଦି ଆସ।
କ'ଣ ଖାଇବ ରେ?
ଏଇଗୁଡ଼ା।
କୋଉଟା ହେଟା?
ମଟର।
ଓ, ମଟର।
ଭାଇମାନେ ସାଙ୍ଗମାନେ ଆସ ଖାଇବ।
ହଉ।
ମୁଁ ସେ ଏଇଗୁଡ଼ା ମୋ ବହିରେ ଅଛି।
ତମେ ଏଇଟା ଖାଇବ ନା? ଏଇଟା ଖାଇବ ନା ଅକ୍ରୋଟ?
ନା।
ଅକ୍ରୋଟ ବଢିଆ ଲାଗେ, ଲଡୁ କଲେ ତ ମସ୍ତ ଲାଗେ ନା ଅକ୍ରୋଟ ଲଡୁ।
ଲାଷ୍ଟ ଟାଇମ୍ ଲଡୁ କରିଥିଲ ନା? ଖାଇକି ଦେଖିଲ ଅଛି କି ଠିକ୍?
ନା, ଖାଇନି, ଖୋଲିନି। ଆକୁ ଏଇଟା ଜରିଟା ଟାଣଟା ତ ସେଥିପାଇଁ ରଖିଦେଲି, ନେଇକି କଇଁଚିରେ କାଟିକି ଦେଖିବି।
ଧନ, ଶୁଣ ଶୁଣ ଶୁଣ।
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, love you all.
Bye bye, good night.
କଣ କରିବା ଏବେ? ଶୋଇବା, ନିଦ ଲାଗିଲାନି ମୋର, ଶୋଇଲି ପାଇଲେନି। ଆପଣ ଶୋଇପାରିଲେନି, ଦେଖିଲା ବେଳକୁ।
ସକାଳେ ଶୋଇବ କି ଜାଣିପାରୁନାହାନ୍ତି ତ, କି ଜାଣିପାରୁନାହାନ୍ତି ତ, ତମେ କଣ କରୁଛ?
କିନ୍ତୁ ଗପୁରୀଟା।
ବୋଉ, ବୋଉ, ତମେ କ୍ଷୀର ଦେଇଛ, ମୁଁ ସେଇଥିପାଇଁ ପିଉଛି। ତମେ କଣ କରୁଛ କୁହ। ଏ କହିଲେ ହସିବି। ଏ ଏ ଏ ଏ ଏ ଏ ଏ ଏ ଏ ଏ।
ନେ ନେ, ପିଇଦିଅ।
କଣ ଆଉ କଣ କହ?
ହଉ, ଗପ ସେତିକି ଥାଉ।
କୁହ କୁହ।
ତମେ ଗପ ସେତିକି ଥାଉ, କ୍ଷୀର ପିଇ ଦିଅ।
ଆଉ କଣ କହିବ?
ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦଉଛି ଆଉ ଆମ ପିକୁ ବେଟାର ଗପ ସରିବନି।
ବାଇ।
ତ ରହୁଛି, ପୁଣି ଦେଖା ହବା ଗୋଟେ ସୁନ୍ଦର ଫ୍ରେଶ ବାଲା ବ୍ଲଗରେ।
ଟିକେ ଟିକେ ବାଇ, ଟିକେ ଟିକେ ବାଇ।
ବାଏ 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 କରିଦିଅ।
Bye bye, love you.
Bye bye.
ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ନା ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you. ଆଉ ଟିକେ।
Good night.
Bye bye, good night, love you, bye bye.